ଆପଣ ସମସ୍ତେ ଲାମ୍ବର୍ଗିନିର କାର୍ ନିଶ୍ଚୟ ଦେଖିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଲାମ୍ବର୍ଗିନି ବାଇକ୍ ମଧ୍ୟ ଅଛି? ଆଜି ଆମେ ଆପଣଙ୍କ ପାଇଁ ଲାମ୍ବର୍ଗିନିର ଏକ ଦମଦାର ବାଇକ୍ ବିଷୟରେ କହିବାକୁ ଯାଉଛୁ, ଯାହାର ନାଁ ହେଉଛି ଡୁକାଟି ଷ୍ଟ୍ରିଟ୍ ଫାଇଟର V4 Lamborghini. ଏହା ଏକ ସାଧାରଣ ମୋଟରସାଇକେଲ ନୁହେଁ। ଯଦି ଆପଣ ସମ୍ପୂର୍ଣ୍ଣ ଆକ୍ସେସରିଜ୍ ସହିତ ଏହି ବାଇକ୍କୁ କିଣୁଛନ୍ତି, ତେବେ ଏହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଏହି ମୋଟରସାଇକେଲର କେବଳ ତିନି ୟୁନିଟ୍ସ ହିଁ ଭାରତରେ ଉପଲବ୍ଧ। ଏହା ବ୍ୟତୀତ ଭାରତରେ ଏହି ବାଇକ୍ର ଅନ୍ୟ କୌଣସି ୟୁନିଟ୍ ଉପଲବ୍ଧ ନାହିଁ। ଆଜି ଆମେ ଆପଣଙ୍କୁ ଏହାର ଫିଚର ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହା କେତେ ଦମଦାର ରହିଛି ଜାଣିପାରିବେ। ଇଞ୍ଜିନ୍ ଏବଂ ପାୱାର। ଡୁକାଟି ଷ୍ଟ୍ରିଟ୍ ଫାଇଟର V4 ଲାମ୍ବର୍ଗିନିରେ 1103 ସିସିର ଡେସ୍ମୋସେଡିସି ଷ୍ଟ୍ରାଡାଲ V4 engine ଅଛି, ଯାହା ପ୍ରାୟ 208 HP power ଏବଂ 123 NM torque generate କରେ। ଏଥିରେ ଲାଗିଥିବା ଇଞ୍ଜିନ୍ ଏହାକୁ ସ୍ପୋର୍ଟସ ବାଇକ୍ ଭଳି ଫାଷ୍ଟ ଏବଂ ଦମଦାର କରିଥାଏ। ଏହାର ଡିଜାଇନ୍ ଅତ୍ୟନ୍ତ ଆଗ୍ରେସିଭ ଏବଂ ବୋଲ୍ଡ ରହିଛି, ଯାହା ଏହାକୁ ନିଆରା ଲୁକ୍ ଦେଇଥାଏ। ଏହାର ଫ୍ରଣ୍ଟ ଲୁକ୍ ଏବଂ ଏରୋଡାଇନାମିକ୍ ଡିଜାଇନ୍ ଏହାକୁ ଅନ୍ୟ ବାଇକ୍ ଠାରୁ ଭିନ୍ନ କରିଥାଏ। ଏଥିରେ ଅନେକ ପ୍ରକାରର ରାଇଡିଂ ମୋଡ୍ସ, ଯେପରିକି ରେସ୍, ସ୍ପୋର୍ଟ, ଷ୍ଟ୍ରିଟ୍ ଅଛି, ଯାହାଦ୍ୱାରା ଆପଣ ଯେକୌଣସି ରାସ୍ତାରେ ଆରାମରେ ଡ୍ରାଇଭିଂ କରିପାରିବେ। ବାଇକ୍ରେ ଆଡଭାନ୍ସ ଇଲେକ୍ଟ୍ରୋନିକ୍ସ ବ୍ୟବହାର ହୋଇଛି, ଯେପରିକି cornering ABS, traction control, wheel control, slide control। ବାଇକ୍ରେ ଲାଗିଥିବା ହାଲୁକା ଫ୍ରେମ୍ ଏବଂ ଚେସିସ୍ ଏହାକୁ ଫାଷ୍ଟ ସ୍ପିଡ୍ ଏବଂ ଦମଦାର ହ୍ୟାଣ୍ଡଲିଂ ଦେଇଥାଏ। ହାଲୁକା ଓଜନ ପାଇଁ ଏହି ବାଇକ୍ ଖରାପ ରାସ୍ତାରେ ମଧ୍ୟ ହାଇ ସ୍ପିଡ୍ ହାସଲ କରିବାକୁ ସକ୍ଷମ। ଡୁକାଟି ଷ୍ଟ୍ରିଟ୍ ଫାଇଟର V4 ଲାମ୍ବର୍ଗିନିର ରାଇଡିଂ ପୋଜିସନ୍ ଏବଂ ଏର୍ଗୋନୋମିକ୍ସ ଏହାକୁ ଲମ୍ବା ରାଇଡ୍ ପାଇଁ ଆରାମଦାୟକ କରିଥାଏ। ଏହାର ସସ୍ପେନ୍ସନ୍ ଏବଂ ବ୍ରେକିଂ ସିଷ୍ଟମ ରାଇଡରଙ୍କୁ ସୁରକ୍ଷା ଯୋଗାଇଥାଏ। ଏଥିରେ ଏକ TFT display ଦିଆଯାଇଛି, ଯେଉଁଥିରେ ସ୍ପିଡ୍, ଗିୟର ପୋଜିସନ୍ ଏବଂ ଅନ୍ୟ ସେଟିଂକୁ ସହଜରେ ଦେଖିହେବ। ଡୁକାଟି ମଲ୍ଟିମିଡିଆ ସିଷ୍ଟମ ବା DMS ମାଧ୍ୟମରେ ଏହାକୁ ସ୍ମାର୍ଟଫୋନରେ କନେକ୍ଟ କରି ମ୍ୟୁଜିକ୍, କଲ୍ ଏବଂ ମେସେଜକୁ କଣ୍ଟ୍ରୋଲ କରାଯାଇପାରିବ। ଡୁକାଟି ଷ୍ଟ୍ରିଟ୍ ଫାଇଟର V4 Lamborghini brand ଏହାର ପ୍ରିମିୟମ୍ ଫିଲ୍, ହାଇ କ୍ୱାଲିଟି ଏବଂ ପରଫର୍ମାନ୍ସ ପାଇଁ ବେଶ୍ ଜଣାଶୁଣା। ଡୁକାଟି ଷ୍ଟ୍ରିଟ୍ ଫାଇଟର V4 ଲାମ୍ବର୍ଗିନିର ହାଇ ପରଫର୍ମାନ୍ସ, ଆକର୍ଷକ ଡିଜାଇନ୍ ଏବଂ ଆଡଭାନ୍ସ ଟେକ୍ନୋଲୋଜି ପାଇଁ ଏହା ସ୍ୱତନ୍ତ୍ର ଏବଂ ଲୋକପ୍ରିୟ ହୋଇପାରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଫଲୋ କରନ୍ତୁ।